ଅଳଙ୍କାର ମ୍ୟୁଜିକ୍ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଆଧୁନିକ ଗୀତ ଜାଣିଛି ଜୀବନେ ଆସିବୁନି କେବେ ଭୁବନେଶ୍ୱରଠାରେ ଜଟଣୀ ବିଧାୟକ ତଥା କଂଗ୍ରେସ ନେତା ସୁର ରାଉତରାୟଙ୍କ ଦ୍ୱାରା ରିଲିଜ ହୋଇଯାଇଛି। ଏଥିରେ ପ୍ରଯୋଜନା କରିଛନ୍ତି ସଂଯୁକ୍ତା ସ୍ୱାଇଁ, କଣ୍ଠଦାନ କରିଛନ୍ତି ସୋମନାଥ, ଗୀତ ରଚନା କରିଛନ୍ତି ପ୍ରକାଶ ମିଶ୍ର, ସଙ୍ଗୀତରେ ସଜାଇଛନ୍ତି ବିଶ୍ୱଜିତ ସ୍ୱାଇଁ। ଏ ମ୍ୟୁଜିକ୍ ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ପାରିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ଜାଣିଛୁ ଜୀବନେ ଆସିବୁନି କେବେ, ଏ ସୁନ୍ଦର ଲେଖା, ଚମତ୍କାର ଲେଖା। ଜୀବନରେ ଯଦି ଥରେ ଚାଲିଗଲ, ଆଉ କେବେ ଆସିବନି, କିନ୍ତୁ ତୁମର ଯେଉଁ କ୍ଷଣ ଗୁଡ଼ାକ ସବୁ, ଲକ୍ଷଣ ଗୁଡ଼ାକ ସବୁ, ମିଳନ ଗୁଡ଼ାକ ସବୁ, କଥାବାର୍ତ୍ତାର ଯେଉଁ ସବୁ, ଯେଉଁ ସ୍ନେହ ଶ୍ରଦ୍ଧାର ଯେଉଁ ଭକ୍ତି ପ୍ରେମ, ସେଇ ଗୋଟାକ ଅପୂର୍ବ। ସେଇ ଅପୂର୍ବକୁ ଆଜି ପ୍ରକାଶ ମିଶ୍ର ଲୋକଲୋଚନକୁ ଆଣିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଲକଡାଉନ୍ ସଟଡାଉନ୍ ସମୟରେ ଆମର ମ୍ୟୁଜିକ୍ ଡାଇରେକ୍ଟର ବିଶ୍ୱଜିତ ଏବଂ କଳାକାର ଯିଏ ଗାଇଛନ୍ତି ସୋମନାଥ, ସୁନ୍ଦର ଭାବେ ଗାଇଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ଆମମାନଙ୍କ ପାଖକୁ ଆଣିଛନ୍ତି। ଆପଣମାନେ ସଟଡାଉନରେ ମଧ୍ୟ ଏକାଠି ହେଇ ସେ ଗୀତଟି ଆଜି ଲୋକଲୋଚନକୁ ଆଣିଛନ୍ତି, ଜନସାଧାରଣ ପାଖକୁ ଆଣିଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଏଇ ସଟଡାଉନରେ ମୁଁ ଈଶ୍ୱରଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ପାଇଁ ପ୍ରାର୍ଥନା କରୁଛି, ତମ ୟୁନିୟନ ଶକ୍ତିଶାଳୀ ହେଉ ଏବଂ ଲୋକଲୋଚନକୁ ପ୍ରକୃତ ତଥ୍ୟ କାହାକୁ ଖାତିରି ନ କରି, ଭୟ ନ କରି ଆଣନ୍ତୁ, ସରକାର ତାର ସମାଧାନ କରନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।